ମାତିଛନ୍ତି ସାଇବର ଫ୍ରଡ। ପୂର୍ବରୁ ଫୋନ କଲ, ମେସେଜ କରି ଠକୁଥିଲେ, ଏବେ ନ୍ୟୁଡ୍ କଲ୍ ରେକର୍ଡ କରି ବ୍ଲାକମେଲିଂ କରୁଛନ୍ତି। ରାଜଧାନୀ ଭୁବନେଶ୍ବରରୁ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକଙ୍କୁ ସୋସିଆଲ ମିଡିଆରୁ ବନ୍ଧୁତା କରି ଯୁବତୀ ଜଣକ ଫସାଇଥିଲେ, ଆଉ ତାପରେ ତାଙ୍କୁ ମୋଟା ଅଙ୍କର ଟଙ୍କା ମାଗି ବ୍ଲାକମେଲିଂ କରିଥିଲେ। ଏ ସମ୍ପର୍କରେ ସାଇବର ଥାନାରେ ଜଣାଇବା ପରେ ବି କୌଣସି ସମାଧାନ ହୋଇନଥିଲା। ଶେଷରେ କିଛି ବୁଦ୍ଧି ବାଟ ନ ପାଇ ନିଜକୁ 25 ଥର କଇଁଚିରେ ଭୁସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନ୍ୟୁଜ୍ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏ କଥା ମଧ୍ୟ କୁହାଯାଉଛି ପ୍ରତିଦିନ ସାଇବର ଠକଙ୍କଠୁ କିଭଳି ବର୍ତ୍ତାଯିବ ସେ ନେଇକି ସଚେତନ କରାଯାଉଛି, କିନ୍ତୁ ସାଇବର ଥାନାକୁ ଯିବା ପରେ ମଧ୍ୟ ତାଙ୍କର ଅଭିଯୋଗର କେହି ଶୁଣି ନଥିଲେ। ପରବର୍ତ୍ତୀ ସମୟରେ ସେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ନ୍ୟୁଡ୍ କଲ୍ର ଗୋଟେ କରୁଣ ପରିଣତି ଦେଖିବାକୁ ମିଳିଛି ଏବଂ ଜଣେ ବ୍ୟକ୍ତି ବ୍ଲାକମେଲିଂରେ ଶିକାର ହେଇଛି ଏବଂ ବ୍ଲାକମେଲିଂ ଶିକାରରେ ଗୋଟେ ମାନେ କେମିତି ହଇରାଣ ହେବା ପରେ ଶେଷରେ ନିଜେ ନିଜକୁ ଆତ୍ମହତ୍ୟା କରିବା ପାଇଁ ସେ ପଛାଇନି କେବଳ ଏବଂ ନିଜର ଯେଉଁ କଇଁଚିରେ ସେ ନିଜ ପେଟକୁ 25 ଥରରୁ ଅଧିକ ଥର ଭୁସି ଅତି ଗୁରୁତର ଅବସ୍ଥାରେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ତାମାନେ ନ୍ୟୁଡ୍ କଲ୍ର ସାଇଡ଼୍ ଇଫେକ୍ଟ କେତେ ଯେ ଡେଞ୍ଜର ଏବଂ କେତେ ମାରାତ୍ମକ। ଅତୀତରେ ହୁଏତ ଏଭଳି ଅନେକ ଘଟଣା ଘଟିଛି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଲୋକ ଏଭଳି କଲ୍ର ଶିକାର ହେଉଛନ୍ତି। ସେ ଲୋଭରେ ପଡ଼ି ହେଉ ବା ମୋହରେ ପଡ଼ି ହେଉ, ଲୋକ ଆଜି ଏଇ ଯେଉଁ ଘଟଣାଟି ଘଟିଛି, ଯେଉଁଥିପାଇଁ କି ସେ ଗୋଟେ ଆତ୍ମହତ୍ୟାର ଗୋଟେ ଦିଗକୁ ବାଛିଥିଲେ। କିନ୍ତୁ ବଡ଼ କଥା ହେଉଛି, ଲୋକ ଯେତେବେଳେ ହଇରାଣ ହେଉଛି ସେ ସାଇବର ଥାନାର ସହାୟତା ପାଇଁ ଯାଉଛି, କିନ୍ତୁ ଅଥଚ ସାଇବର ଥାନାର ସହାୟତା ବୋଧହୁଏ ସେ ପାଇନାହାନ୍ତି, ଯାହାକୁ ଅଭିଯୋଗ କରୁଛନ୍ତି, ଯେଉଁଥିପାଇଁ କି ସେ ଗୋଟେ ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। ଘଟଣାଟି ଘଟିଥିଲା କିଛି ଏହିପରି। ଏ ବ୍ୟକ୍ତି ଜଣଙ୍କ ଦଣ୍ଡଧର ବାରିକ, ଯିଏକି ଜଣେ ପେଶାରେ ଜଣେ ମାନେ ଚୁଟି କାଟନ୍ତି ଏବଂ ତାଙ୍କର ପାର୍ଲର ମଧ୍ୟ ରଖିଛି ଏବଂ ସିଏ ଗତ କିଛି ଦିନ ହେଲା ହଠାତ୍ ଜଣେ ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି, ଜଣେ ମହିଳାଙ୍କ, ଯୁବତୀଙ୍କ ସହିତ ଲିଙ୍କରେ ଆସିଲେ। ପରେ ଅନ୍ତରଙ୍ଗ ବଢ଼ିଲା ଏବଂ ହ୍ୱାଟ୍ସଅପ୍ ମେସେଜ୍, ହ୍ୱାଟ୍ସଅପ୍ ସେ ନମ୍ବରରେ ସେୟାରିଂ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗତ 3 ଦିନ ତଳେ ଯୁବତୀଙ୍କ ଆଡ଼ୁ ଅଫର୍ ଆସିଥିଲା ଭିଡ଼ିଓ କଲ୍ ପାଇଁ ଏବଂ ଏ ଯୁବତୀ ଜଣଙ୍କ ଭିଡ଼ିଓ କଲ୍ କରିବା ଯେତେବେଳେ କରିବାକୁ ଚାହିଁଲେ, ସେଇ ସମୟରେ ତାଙ୍କ ଯୋଜନା ମୁତାବକ ମାନେ ନ୍ୟୁଡ୍ ଭିଡ଼ିଓକୁ ସେ ରେକର୍ଡ଼ କରି ନେଇଥିଲେ ଅତି ଚତୁରତାର ସହିତ ଏବଂ ସେଇ ରେକର୍ଡ଼ିଂକୁ ସେ ତାଙ୍କ ପାଖକୁ ସ୍କ୍ରିନସଟ୍ ପଠାଇଥିଲେ ଏବଂ ତାପରେ ତାଙ୍କୁ ଡିମାଣ୍ଡ କରିଥିଲେ, ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଟଙ୍କା ନଦେଲେ ଭାଇରାଲ କରିଦେବେ ବୋଲି ଭିଡ଼ିଓକୁ ସେ ତାଙ୍କୁ ବ୍ଲାକମେଲିଂ କରିଆସୁଥିଲେ। ଏଇ ବ୍ଲାକମେଲିଂକୁ ସହି ନ ପାରି ଯାହା କୁହାଯାଉଛି କି ସିଏ ନିଜକୁ ଆଉ ସମ୍ଭାଳି ପାରିନଥିଲେ ଏବଂ ଶେଷରେ ଭୟରେ ଏଭଳି ଏକ ଚରମ ପଦକ୍ଷେପ ନେଇ ନିଜକୁ ନିଜେ ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ। ଯଦିଓ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ଏଇ ବ୍ଲାକମେଲିଂ ଘଟଣା ଗୋଟେ ବଡ଼ ରୂପ ଧୀରେ ଧୀରେ ନେବାକୁ ଯାଉଛି।
ଏବେ ଆଲୋକ, ଇଏ ଘଟଣା ଗଣମାଧ୍ୟମରେ ପ୍ରକାଶ ହେବା ପରେ ଏବଂ ପୂର୍ବରୁ ଯଦିଓ ଇଏ ଅଭିଯୋଗ ତାଙ୍କ ତରଫରୁ କରାଯାଇଛି କି ସାଇବର ଥାନାରୁ ସେ ନିରାଶ ହୋଇଥିଲେ, ଯାହାର ପରବର୍ତ୍ତୀ ସମୟରେ ଏଭଳି ଚରମ ପଦକ୍ଷେପ ନେଇଥିଲେ, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ରହିଛି ଏବଂ ପରବର୍ତ୍ତୀ ସମୟରେ ଏ ଦିଗରେ ତଦନ୍ତ କରାଯିବ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଅତୀତରେ ଆପଣ ଦେଖିବେ ଲୋନ୍ ଆପ୍ରେ ମଧ୍ୟ ସେଇଭଳି ଘଟଣା ଘଟୁଥିଲା, ଯେଉଁଥିରେ ଲୋକଙ୍କୁ ବାଧ୍ୟ କରି ଲୋନ୍ ଦିଆଯାଉଥିଲା ଏବଂ ଲୋନ୍ ନେଲା ପରେ ତାଙ୍କୁ ହ୍ୟୁଜ୍ ଆମାଉଣ୍ଟର କଥା କୁହାଯାଉଥିଲା ଏବଂ ଲୋକ ଯେଉଁଠି ନ ଦେଇପାରୁଛି, ଏତେ ଆମାଉଣ୍ଟ ନ ଦେଇପାରି ନ ସୁଝି ପାରୁଛି, ସେତେବେଳେ ତାଙ୍କର ଫଟୋକୁ ମର୍ଫ କରିଦିଆଯାଉଥିଲା। ଅର୍ଥାତ୍ ସେଇ ତାଙ୍କ ମାନେ ଅଶ୍ଳୀଳ ଫଟୋରେ ତାଙ୍କ ମୁହଁକୁ ଲଗେଇକି ତା ଫଟୋକୁ ବା ଭିଡ଼ିଓକୁ ଭାଇରାଲ କରାଯାଉଥିଲା। ତ ସେଇ ଘଟଣା ଭଳି ଏଠି ମଧ୍ୟ ନ୍ୟୁଡ୍ କଲ୍ ମଧ୍ୟ ସେଇଭଳିଆ ଏକ ବ୍ଲାକମେଲିଂର ଶିକାର। ତେଣୁ ନିହାତି ଭାବରେ ସାଇବର ଘଟଣା, ଏ ଯେଉଁ ବ୍ଲାକମେଲିଂ ଘଟଣା ଦିନକୁ ଦିନ ପୁଣି ବଢ଼ିବାର ନାଁ ନେଉଛି। ଏଠି କଥା କହୁଛି, ଯଦିଓ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ ବା ସେ ହନି ଟ୍ରାପ୍ କରିଥିବା ସେଇ ଯୁବତୀ ଜଣଙ୍କ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନାହାନ୍ତି, କିନ୍ତୁ ସାଇବର ଥାନାର ଭୂମିକା ଗୋଟେ ସନ୍ଦେହ ଘରକୁ ଆସୁଛି। କାହିଁକି ସେ ଯଦି ଯୁବକ ଜଣକ ସାଇବର ଥାନାର ସହାୟତା ପାଇଁ ଯାଇଥିଲେ, ତାହେଲେ କାହିଁକି ତାଙ୍କୁ ସାଇବର ଥାନାରୁ ସେ ନିରାଶ ହେଇ ଫେରିଥିଲେ? କାହିଁକି ତାଙ୍କ ମାମଲାକୁ ଗୁରୁତ୍ୱ ଦିଆଯାଇନଥିଲା, ଯେଉଁଥିପାଇଁ କି ସେ ଯୁବକ ଜଣକ ଏତେ ବଡ଼ ଏକ ଚରମ ପଦକ୍ଷେପ ନେଇଥିଲେ। ତେଣୁ ଏପର୍ଯ୍ୟନ୍ତ ଯଦିଓ ଯୁବକଙ୍କ ପରିବାର ଆଡ଼ୁ କୌଣସି ପ୍ରକାରର ଅଭିଯୋଗ ଏତଲା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ଏଇଟା ଗୋଟେ ଏଇ ଆକୁ ସଚେତନ ଲୋକ ଯଦି ଏଥିପ୍ରତି ସଚେତନ ନ ହେବେ ଏବଂ ସାଇବର ଥାନା ଯଦି ଲୋକଙ୍କୁ ସେବା ଦେବା ପାଇଁ ଅଛନ୍ତି ଏବଂ ମାମଲା ରୁଜୁ କରି ତାର ତଦନ୍ତ କରିବା ପାଇଁ ଯେଉଁ ସଂସ୍ଥା ରହିଛି, ଯଦି ସେମାନେ ତାଙ୍କ କାମ ଠିକ୍ସେ ନ କରିବେ, ହୁଏତ ଏଭଳି ଘଟଣାରେ ଆହୁରି ଅନେକ ଲୋକ ଏଭଳି ବ୍ଲାକମେଲିଂର ଶିକାର ହୋଇପାରନ୍ତି।
ନିଶ୍ଚିତ ଭାବରେ ଆଲୋକ, ଏବଂ ପୂର୍ବରୁ ଅନେକ ବାର ଏକଥା ମଧ୍ୟ କୁହାଯାଇଛି, ଯେତେବେଳେ ଜଣେ ବ୍ୟକ୍ତିବିଶେଷ ସାଇବର ଫ୍ରଡର ଶିକାର ହେଉଛନ୍ତି, ସେ କେସ୍ରେ ପ୍ରଥମେ ସାଇବର ଥାନାରେ ଯାଇକି ଅଭିଯୋଗ କରନ୍ତୁ, ଏକଥା ସବୁବେଳେ କୁହାଯାଏ। କିନ୍ତୁ ସାଇବର ଥାନାର ଯେଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ସନ୍ଦେହ ଘେରରେ ରହୁଛି ଯେ କାହିଁକି ତାଙ୍କୁ ସାଇବର ଥାନାରୁ ନିରାଶ ହେବା ପାଇଁ ପଡ଼ିଲା। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କ।